ଲାଗିଲା, ଏତେ ସୁନ୍ଦର ଆୱାର୍ଡ଼ ଦେଲେ ମୋତେ। ଏଇଟା ନିଶ୍ଚୟ ଏନକରେଜ୍ କରିବା ପାଇଁ ଆଉ ଦୁଇ ପାଦ ଆଗେଇ ନେଇଯିବ, ମୋର ପୁରା ବିଶ୍ୱାସ। ଆଉ ବହୁତ ଭଲ ଲାଗିଲା, ଏଇ ଯେଉଁ ଆଜିର ଦୂର୍ଗା, ଏଇ ଯେଉଁ କନସେପ୍ଟ ଉପରେ ସେମାନେ କରିଛନ୍ତି ଆୱାର୍ଡ଼ ନ୍ୟୁଜ୍ ୱାର୍ଲଡ଼ ଓଡ଼ିଶା, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ସମ୍ମାନ ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ମୁଁ ସେଇଆ କହିଲି କି ଏଇ ଆୱାର୍ଡ଼ଟା ପାଇଲା ପରେ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ସେଇଆ କହୁଛି କି ମୋତେ ଲାଗୁଛି କି ଦୁଇ ପାଦ ନିଶ୍ଚୟ ମୋତେ ଆଗେଇ ନେବ ଏଇ ଆୱାର୍ଡ଼ଟା। ଏଇଟା ମନ ଭିତରେ ଗୋଟେ ବିଶ୍ୱାସ, ଗୋଟେ କନଫିଡେନ୍ସ ଆହୁରି ଅଧିକା କରିଦେଲା। ଆଣ୍ଡ ସେଠି ଯେଉଁମାନେ ବି ଏତେ ଅଭିଜ୍ଞ ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଥିଲେ, ଯେମିତିକି ତୁଳସୀ ମୁଣ୍ଡା, ଯିଏକି ମୋର ବହୁତ ଫେଭରେଟ୍, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ତାଙ୍କୁ ଆଜି ଦେଖିକି ମୁଁ ବହୁତ ଖୁସି ହେଲି। ତ ସେମାନେ ହେଉଛନ୍ତି ଆମ ପାଇଁ, ଆମ ସୋସାଇଟିରେ, ଆମ ସମାଜରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଏକ୍ଜାମ୍ପଲ୍, ଆଦର୍ଶ। ଏମାନଙ୍କୁ ଦେଖିକି ଆମେ ଆଗେଇବା ପାଇଁ ଚେଷ୍ଟା କରୁଛୁ। ତ ଏଇ ଆୱାର୍ଡ଼ଟି ମୁଁ ସେଥିପାଇଁ ବହୁତ ହି ସ୍ପେଶାଲ୍। ନିଶ୍ଚୟ ଏ କିଛି ବାଟ ମୋତେ ଆଗେଇ ନେବ, ଯେତିକି ଯେଉଁଠି ବି ଅଛି ତାଠୁ ନିଶ୍ଚୟ କିଛି ବାଟ ଆଗେଇ ନେବ ବୋଲି ମୋର ବିଶ୍ୱାସ। ଏକ୍ଜାକ୍ଟଲି, ମୁଁ ଆକ୍ଚୁଆଲି ସବୁ ବର୍ଷ ଦଶହରା ହଉ, ଦିୱାଲି ହଉ, ଯାହା ବି ଏନି ସେଲିବ୍ରେସନ୍ର ଗୋଟେ ଫେଷ୍ଟିଭାଲ୍ ହଉ, ଆମେ ସବୁବେଳେ ପରିବାର ସାଙ୍ଗେ ପାଳନ କରିଥାଉ। ବଟ୍ ମୋ ମନ ଭିତରେ କେଉଁଠି ନା କେଉଁଠି ଇଚ୍ଛା ଥାଏ, ଯଦି ମୁଁ ଗରିବ ପିଲାମାନଙ୍କ ସାଙ୍ଗରେ, ଅନାଥ ପିଲାଙ୍କ ସାଙ୍ଗରେ କି ଯେଉଁମାନେ ଅସହାୟ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ନାରୀମାନେ ଅଛନ୍ତି, ତାଙ୍କ ସାଙ୍ଗେ ଯଦି ମୁଁ ସମୟ ବିତେଇ ପାରିବି, ତାଙ୍କ ସାଙ୍ଗେ ଯଦି କିଛି ସେଲିବ୍ରେଟ୍ କରିପାରିବି, ତାଙ୍କ ମୁହଁରେ ହସ ଫୁଟେଇ ପାରିବି, ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆମର MLA ଅଛନ୍ତି, ଆମର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ। ସିଏ ମୋର ଏଇ ଯେଉଁ ପ୍ରପୋଜାଲଟି ମୁଁ ତାଙ୍କୁ ଦେଇଥିଲି, ମୋର ଯାହା ଇଚ୍ଛା ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ 100% ସେ ସେଟାକୁ କାର୍ଯ୍ୟକାରୀ କଲେ। ଆଣ୍ଡ ଆମେ ସମସ୍ତେ ଯାଇକି ବହୁତ ଏମିତି ୱିଡୋ ଓମେନ୍, ଯେଉଁ ହଜବେଣ୍ଡ ମାନେ ଛାଡ଼ି ଦେଇଛନ୍ତି, ଏମିତି କିଛିଟା ମହିଳା ନାରୀମାନଙ୍କୁ, ସ୍ତ୍ରୀ ଯେଉଁମାନେ ସବୁ ଭାରି ନିର୍ଯାତନା ପାଇକି ଘରୁ ଆସିଛନ୍ତି, ତ ଏମିତି ସମସ୍ତଙ୍କ ସାଙ୍ଗରେ, ଏମିତି କିଛିଟା ନାରୀମାନଙ୍କ ସାଙ୍ଗରେ, ଏଜେଡ଼ ଲେଡ଼ିଜ୍ ଥିଲେ, ଛୋଟ ଛୋଟ ପିଲା ଥିଲେ, ଆମେ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ଭଲ ଲାଗିଲା। କିଛିଟା ମିଠା ସେମାନଙ୍କ ଭିତରେ ବାଣ୍ଟିଲୁ ଆଣ୍ଡ ତାଙ୍କ ମୁହଁରେ ଯେଉଁ ହସ ଫୁଟି ପାରିଲା, ମୁଁ ଥିଲି ରିଜନ୍ କି ମୋ ସାଙ୍ଗରେ ଥିଲେ ଏଲିନା ଦାସ ଥିଲେ ମୋ ସାଙ୍ଗରେ, ତ ସେଇ ଯେଉଁ ରିଜନ୍ ହସ ଫୁଟେଇବାର ତାଙ୍କ ମୁହଁରେ, ତ ସେଇ ଯେଉଁ ରିଜନ୍ ହେଇପାରିଲୁ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଲାଗିଲା। ତ ସେଇଥିପାଇଁ ମୁଁ ଦେବାଶିଷ ଭାଇଙ୍କୁ, ସାମନ୍ତରାୟଙ୍କୁ ମୁଁ ମୋର ବହୁତ ବହୁତ ଧନ୍ୟବାଦ। ନାଇଁ, ମୁଁ ହଁ, ବହୁତ ବହୁତ ସ୍ନେହ, ଯେତିକି ଆମେ ତାଙ୍କୁ ଦେବାକୁ ଚାହିଁଥିଲୁ ତାଠୁ ବହୁତ ଅଧିକା ସିଏ ଆମକୁ ସ୍ନେହ ଦେଲେ।
କରିଥିଲେ ସମସ୍ତେ ମାନେ ସେ ମେସେଜରେ କ'ଣ?
ବହୁତ ଭଲ ପାଇବା ଆମେ ପାଇକି ଆସିଲୁ। ନିଜ ପରିବାର ସାଙ୍ଗେ ତ ଆମେ ସବୁବେଳେ ସମୟ ବିତାଇବା ପାଇଁ ଚେଷ୍ଟା କରୁ, ସେମାନେ ବି ଆମ ପରିବାର ଗୋଟେ ଗୋଟେ ସଦସ୍ୟଠୁ କମ୍ ନୁହନ୍ତି। ତାଙ୍କୁ ବହୁତ ନିଜର ହେଇଗଲେ ଆମର ସେ କିଛି ସମୟ ଭିତରେ, ବହୁତ ଭଲ ଲାଗିଲା। କିନ୍ତୁ ଦୁଃଖର କଥା, ଦୁଃଖ ଏଇଆ ଲାଗିଲା କି ବହୁତ କଷ୍ଟ ଲାଗିଲା ସେମାନଙ୍କୁ ଦେଖିକି। କିଛିଟା ୱିଡୋ ଲେଡ଼ି ଥିଲେ ଆଉ ଏମିତି ଲେଡ଼ିଜ୍ ଥିଲେ ଯେଉଁମାନଙ୍କୁ ତାଙ୍କ ହଜବେଣ୍ଡ ମାନେ ଛାଡ଼ି ଦେଇଛନ୍ତି। ତ ଭାରି ଦେଖିକି ଦୁଃଖ ଲାଗିଲା ସେମାନଙ୍କ ପରିସ୍ଥିତି, କେମିତି ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ ଏକା ଏକା। ଆଣ୍ଡ କେତେଟା ଛୁଆମାନେ ବି ଥିଲେ ଯେଉଁମାନଙ୍କୁ ପାଠ ପଢ଼ିବାକୁ ସାହାଯ୍ୟ, ମା ଏକା ମା ଗୋଟେ ହେଇକି ସେମାନେ ସାହାଯ୍ୟ କରିପାରୁନାହାନ୍ତି। ଏମିତି କିଛିଟା ୱିଡୋ ଲେଡ଼ିଜ୍ ଯେଉଁମାନେ ଆର୍ଥିକ ସହାୟତା ତାଙ୍କୁ ଦରକାର। ତ ଏମିତି କିଛି ଗୁଡ଼ା ଦେଖିକି, ପରିସ୍ଥିତି ଦେଖିକି ବି ଦୁଃଖ ବି ବହୁତ ଲାଗିଲା। ତ ମୁଁ ବହୁତ ମାଆଙ୍କ ମନ୍ଦିର ଯେତେବେଳେ ଆମେ ଗଲୁ, ତାପରେ ମଣ୍ଡପରେ, ପୂଜା ମଣ୍ଡପରେ ଯେତେବେଳେ ଦର୍ଶନ କରିବାକୁ ଗଲୁ, ଅନ୍ତର ସହିତ ସେମାନଙ୍କ ପାଇଁ ପ୍ରାର୍ଥନା କଲି କି ସେମାନଙ୍କର ଏଇ ପରିସ୍ଥିତି କେମିତି ସୁଧୁରି ଯାଉ, ସେମାନେ ଭଲରେ ରୁହନ୍ତୁ। ଆଉ ମୁଁ ସେଇଠି ଗୋଟେ କଥା କହିଥିଲି, ଏଇଟା ସବୁ ଯେଉଁ ହଜବେଣ୍ଡ ମାନେ ଛାଡ଼ି ଦେଇଛନ୍ତି ତାଙ୍କ ୱାଇଫ୍ ମାନଙ୍କୁ, ସେଠି ଯେଉଁ ପରିସ୍ଥିତି, ଯେଉଁମାନେ ତ ମରିଯାଇଛନ୍ତି ୱିଡୋ ଲେଡ଼ି, ସେମାନଙ୍କୁ ତ କ'ଣ କରିପାରିବା ସେମାନଙ୍କ ପାଇଁ, ହଜବେଣ୍ଡ ତାଙ୍କ ସାଙ୍ଗରେ ନାହାନ୍ତି। ବଟ୍ ଯେଉଁ ହଜବେଣ୍ଡ ମାନେ ଛାଡ଼ି ଦେଇଛନ୍ତି ତାଙ୍କ ୱାଇଫ୍ ମାନଙ୍କୁ, ମୋତେ ଭାରି ଦୁଃଖ ଲାଗିଲା କି କାହିଁକି, ମାନେ ମୋତେ ବହୁତ ଦୁଃଖ ଲାଗିଲା। ଯଦି ସେମାନଙ୍କ ପାଇଁ ମୁଁ ସତରେ କିଛି କରିପାରିଥାନ୍ତି, ମୋ ହାତରେ ଥାନ୍ତା, ମୁଁ ନିଶ୍ଚୟ କରିପାରିଥାନ୍ତି। ଆପଣ ଦେଖିବେ କି ଯେତେବେଳେ ଗୋଟେ ପୁରୁଷକୁ ପଚାରିବେ ଆପଣ, ସେ ନିଶ୍ଚୟ ତାଙ୍କ ମାଆଙ୍କୁ ଟେକିକି ବହୁତ କଥା କହିବେ କି ମୁଁ ମୋ ମାଆକୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ମୋ ମାଆ ମୋ ପାଇଁ ସବୁକିଛି, ମୋ ମା ମୋ ପାଇଁ ଭଗବାନ। ତ ବହୁତ ବଡ଼ ବଡ଼ କଥା କହିବା ପାଇଁ ପଛାନ୍ତିନି ଯାହାକୁ ବି ଆପଣ ପଚାରିବେ। ସେ ମା କେତେବେଳେ ହୁଏ? ଗୋଟେ ଝିଅ ପ୍ରଥମେ ଗୋଟେ ସେ ନାରୀ, ସେ ଗୋଟେ ଝିଅ ରୂପରେ ଜନ୍ମ ନେଲା, ତାପରେ ସେ କାହାର ଭଉଣୀ ହେଲା, ତାପରେ ସେ ବାହା ହେଲା, କାହାର ସ୍ତ୍ରୀ ହେଲା, ତାପରେ ଯାଇକି ସେ ମା ହେଲା। ତ ଆପଣ ମାଆକୁ ସମ୍ମାନ କରିବେ, ସ୍ତ୍ରୀକୁ ଅସମ୍ମାନ କରିବେ, ଏଇ କନସେପ୍ଟଟା ମୁଁ କେବେ ବି ବୁଝିପାରେନି। ତ ଯେଉଁମାନେ ବି ଏଇଭଳିଆ ସମାଜରେ ଏଇଗୁଡ଼ା କରୁଛନ୍ତି, ଭାରି ନିନ୍ଦନୀୟ କଥା ଆଉ ବହୁତ ଦୁଃଖର କଥା। ମୁଁ ଚାହିଁବି କି ସମସ୍ତେ ଏଇ ଜିନିଷଟାକୁ ଭଲ ଭାବରେ ନିଜ ଭିତରେ ହୃଦୟଙ୍ଗମ କରନ୍ତୁ କି ନିଜ ମାଆକୁ ଆପଣମାନେ ଯେମିତି ସମ୍ମାନ ଦେଉଛନ୍ତି, ନିଜ ସ୍ତ୍ରୀକୁ ବି ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। କାଳୀ ପୂଜା ପାଇଁ ବି ସେମିତି କିଛିଟା ସେଲିବ୍ରେସନ୍ ଆମେ ପ୍ଲାନ୍ କରିଛୁ। ଆମେ କାଳୀ ପୂଜା ପାଇଁ ବି ଆମର ପ୍ଲାନିଂ ଚାଲିଛି। ଏପର୍ଯ୍ୟନ୍ତ 100% ସେଇଟା ସାମ୍ନାକୁ ଆସିନି। ଯେବେ ଆସିବ ମୁଁ ନିଶ୍ଚୟ ଇନଫର୍ମ କରିବି। ମୁଁ ଚାହିଁବି କି ଆପଣମାନେ ବି ମାଧ୍ୟମ ହୁଅନ୍ତୁ ଲୋକମାନଙ୍କ ପାଖେ ପହଞ୍ଚାନ୍ତୁ। ଆମର ଯାହା ବାର୍ତ୍ତା ରହିବ, ଆମର ଯାହା ବି ଆମେ ଚାହୁଁଛୁ ସମାଜ ପାଇଁ, ନାରୀମାନଙ୍କ ପାଇଁ କରିବା ପାଇଁ, ଖାଲି ନାରୀ ନୁହନ୍ତି, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମେ ଚେଷ୍ଟା କରୁଛୁ। ଏ ଭାରି ଦୁଃଖର କଥା, ଛୋଟ ଛୋଟ ପିଲାମାନେ ବି ପାଠ ପଢ଼ିବା ପାଇଁ ତାଙ୍କୁ ବି ଆର୍ଥିକ ସହାୟତା ହଉ ମାନେ ଦରକାର ହେଉଛି, ପାଠ ପଢ଼ି ପାରୁନାହାନ୍ତି, ବାପା ରୋଗରେ ପଡ଼ୁଛି, ମା ବେଚାରା ବହୁତ କାମ ମାନେ କଷ୍ଟ କରୁଛି। କେଉଁଠି କେଉଁଠି ସ୍ତ୍ରୀମାନେ ନଥିବେ, ମାନେ ପୁରୁଷ ସେମାନେ ବାପା ହେଇକି ସେମାନେ ଆର୍ଥିକ ସହାୟତା ତାଙ୍କୁ ଯୋଗେଇ ପାରୁନାହାନ୍ତି, ପାଠ ପଢ଼େଇ ପାରୁନାହାନ୍ତି ଏକା ଯେଉଁମାନେ ପୁରୁଷ। ତ ବହୁତ ଦୁଃଖ ଲାଗୁଛି ସେମାନଙ୍କ ପାଇଁ ବି। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଅଛି। ସେଇ ପ୍ରୋବ୍ଲେମ୍ସ ମାନେ ସେଇ ଜାଗାକୁ ଯାଇକି ସେମାନଙ୍କ ସାଙ୍ଗରେ ମିଶିଲା ପରେ ଭାରି କଷ୍ଟ ଲାଗୁଛି। ଯଦି ସେମାନଙ୍କ ପାଇଁ କିଛି କରିପାରିବୁ, ତ ସେଥିପାଇଁ ଆମେ ସବୁ ଫେଷ୍ଟିଭାଲ୍ ମୁଁ ପ୍ଲାନ୍ କରିଛି, ଆମେ ପ୍ଲାନ୍ କରିଛୁ, ଆମେ ଯେଉଁ କେହି ଯଦି ଆମେ ସେମାନଙ୍କ ପାଖେ ପହଞ୍ଚିକି ତାଙ୍କର କିଛି କିଛି ପ୍ରୋବ୍ଲେମ୍ସ ଯଦି ଆମେ ଟିକେ ସଲ୍ଭ କରିପାରିଲୁ, ତାଙ୍କ ମୁହଁରେ ହସ ଫୁଟେଇ ପାରିଲୁ, ଆମକୁ ବହୁତ ଖୁସି ଲାଗିବ। ଫ୍ୟାନ୍ମାନଙ୍କ ପାଇଁ ଏଇ ଜାଗାରେ ମୁଁ ଫ୍ୟାନ୍ମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେମାନେ ଏତେ ସପୋର୍ଟ କରୁଛନ୍ତି, ସେମାନେ ଏତେ ଭଲ ପାଇବା ଦେଇଛନ୍ତି, ସେମାନେ ମୋ ଷ୍ଟ୍ରେନ୍ଥ, ସେମାନଙ୍କ ବିନା ମୁଁ କିଛି ବି ନୁହଁ। ମୋର ଫ୍ୟାନ୍ସ ମାନେ, ମୋର ଯେଉଁ ୱେଲୱିଶର, ଯେଉଁମାନେ ମୋର ଦର୍ଶକ, ମୋ ଓଡ଼ିଶାବାସୀ ଏତେ ଭଲ, ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋତେ ଏତେ ଏନକରେଜ୍ କରିଛନ୍ତି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଆଉ କିଛି ଭଲ କାମ କରିବା ପାଇଁ। ମୁଁ ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ିକି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଏଇଆ ଆଶା କରୁଛି କି ଆପଣମାନେ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଜଣେ ଭଲ ମଣିଷ ହୁଏ, କାହାକୁ କେବେ କଷ୍ଟ ନ ଦିଏ, ଗୋଟେ ଭଲ ମଣିଷ ହେଇକି ସମସ୍ତଙ୍କୁ ପର ଉପକାର କରିପାରେ ଆଉ ମୋ ବାପା ମାଆଙ୍କର ନାଁ ରଖିପାରେ, କେବେ ବି କୌଣସି ଭୁଲ କାମ କେବେ ବି ନ କରେ। ଆଉ ଆପଣ ଏବେ ଯେଉଁ ପଚାରୁଥିଲେ ମୋତେ ହିରୋଇନ୍ସ ମାନଙ୍କୁ, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ୍ସ ମାନଙ୍କୁ ମୁଁ କ'ଣ କହିବି? ମୁଁ ବହୁତ ଏକ୍ସପିରିଏନ୍ସ ତ ନୁହଁ, I'm still a learner, ଏବେ ବି ଶିଖୁଛି। ବହୁତ ଅଳ୍ପ ଦିନର ଜର୍ଣ୍ଣି ମୋର ଅଲିଉଡ଼ରେ। ତ ତା ଭିତରେ ମୁଁ କାମ କଲା ଭିତରେ ବହୁତ ନୂଆ ଲୋକ ମାନେ ହିରୋଇନ୍ସ ଆସିଛନ୍ତି, କାମ କରୁଛନ୍ତି, ଆଗରୁ କରୁଥିଲେ, ଏବେ ବି କରୁଛନ୍ତି। ସମସ୍ତେ ବହୁତ ଭଲ କାମ କରୁଛନ୍ତି ସବୁ ହିରୋଇନ୍ସ। ମୁଁ ତ ସମସ୍ତଙ୍କର ଫିଲ୍ମ ଦେଖିବାର ସୁଯୋଗ ପାଇନି। ସମସ୍ତେ ବହୁତ ଭଲ କରୁଛନ୍ତି। ସମସ୍ତଙ୍କୁ ମୋର best wishes and lots of love. ତା ସହିତ ଯେମିତିକି ଆପଣ ପଚାରିଲେ ମୁଁ ପର୍ସନାଲି କ'ଣ କହିବା ପାଇଁ ଚାହିଁବି, ମୁଁ ଏଇଆ କହିବା ପାଇଁ ଚାହିଁବି କି ଯେତେବେଳେ ଆପଣ ଘରୁ ଗୋଡ଼ କାଢ଼ୁଛନ୍ତି, ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ଆପଣଙ୍କ ବାପ ମା, ଆପଣଙ୍କର ବାପା ମା, ଭାଇ ଭଉଣୀ ସମସ୍ତେ ବହୁତ ବିଶ୍ୱାସର ସହିତ ଆପଣଙ୍କୁ ଛାଡ଼ୁଛନ୍ତି ଘର ବାହାରକୁ, ଆପଣଙ୍କ କର୍ମକ୍ଷେତ୍ରକୁ। ସେଇ କର୍ମକ୍ଷେତ୍ରଟା ହେଉଛି ଆପଣଙ୍କର ଲକ୍ଷ୍ମୀର ସ୍ଥାନ, ଭଗବାନଙ୍କର ସେଇଟା ଗୋଟେ ଜାଗା ଯେଉଁଠିକି ଆପଣ କାମ କରିବାକୁ ଯାଉଛନ୍ତି। ସେଟାକୁ ବହୁତ ସମ୍ମାନ କରନ୍ତୁ। ସେଇ ଯେଉଁ ବିଶ୍ୱାସଟା ବାପା ମାଆଙ୍କର କେବେ ବି ଭାଙ୍ଗନ୍ତୁ ନାହିଁ। ଯେଉଁ 100%ଟା ଆପଣମାନେ ଆଜିକାଲି ପ୍ରାୟ ଦେଖିଥିବେ, ବହୁତ ହ୍ୱାଟ୍ସଆପ୍ ଚାଟିଂ ବାଟିଂ, ଗୋଟେ ଫୁଲ୍ ମସ୍ତି ବସ୍ତି ଆଜିକାଲି ବହୁତ ହେଉଛି ସୁଟିଂ ସେଟ୍ରେ। କରିବାରେ କିଛି ମନା ନାହିଁ, ଗୋଟେ ଫ୍ୟାମିଲି ହେଇକି କାମ କରିବା ଉଚିତ, କିନ୍ତୁ ଏଇ ଫ୍ୟାମିଲି ହେଇକି କାମ କରିବା ଦ୍ୱାରା ନିଜ ଫ୍ୟାମିଲିକୁ ଭୁଲିବା ଉଚିତ ନୁହଁ କେବେ ବି। ତେଣୁ ଫ୍ୟାମିଲି ହେଇକି କାମ କରନ୍ତୁ, ନିଶ୍ଚିନ୍ତ ଭାବେ କାମ କରନ୍ତୁ, ମଜାମସ୍ତି କରନ୍ତୁ, କିନ୍ତୁ ତା ଭିତରେ ସେଇ ଯେଉଁ ସମୟଟା ଆପଣ ପର୍ସନାଲ ସେଇ ଯେଉଁ ଚାଟିଂରେ, ସେଇ ଯେଉଁ ମଜାମସ୍ତିରେ ଯେତିକି ସମୟ ଆପଣମାନେ ଦେଉଛନ୍ତି, ସେଇ ସମୟଟା ମୁଁ ଚାହୁଁଛି, ଏଇଟା ମୋର ରିକ୍ୱେଷ୍ଟ, ସେଇ ସମୟଟା ଯଦି ଆପଣ କାମରେ ଦେବେ, ଦେଖିବେ ବହୁତ କିଛି ଶିଖିପାରିବେ, ବହୁତ କିଛି ଭଲ ଲାଭ ପାଇବେ। ଆପଣ ବାପା ମା' ବି ଆପଣଙ୍କର ଖୁସି ହେବେ, ଓଡ଼ିଶାବାସୀମାନେ ଖୁସି ହେବେ, କିଛି ଭଲ ଫିଲ୍ମସ୍ କରିପାରିବେ। କନସେନ୍ଟ୍ରେଟ୍ ଯେତେ ଆପଣ ନିଜ କର୍ମକ୍ଷେତ୍ରରେ କରିବେ, ସେତେ ଆପଣମାନଙ୍କ ପାଇଁ ଭଲ ହେବ। ତ ମୁଁ ସବୁ ଯେଉଁମାନେ ବି କାମ କରୁଛନ୍ତି, all are my friends, all are my sisters, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଚାହିଁବି ସବୁବେଳେ ନିଜ ଲିମିଟେସନ୍ ଭିତରେ, ନିଜ ଲିମିଟେସନ୍ ନ ହଉ, ସେଇଟା ମୋର ପର୍ସନାଲ୍ ଇଏ, ନିଜ ବାପା ମାଆଙ୍କର ସମ୍ମାନ ରଖିକି ନିଜ କର୍ମକ୍ଷେତ୍ରକୁ ଓହ୍ଲାନ୍ତୁ, ସମ୍ମାନର ସହିତ କାମ କରିକି ଘରକୁ ଯାଆନ୍ତୁ। ଆଉ ଗୋଟେ ନାରୀ ହେଇକି ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ନାରୀ ଓଠରେ ହସ ଫୁଟେଇବା ପାଇଁ, ଗୋଟେ ନା କି ନାରୀ ଆଖିରେ ଲୁହ ଦେବା ପାଇଁ କେବେ ବି ଚେଷ୍ଟା କରନ୍ତୁନି। ଗୋଟେ ସଂସାର ସବୁବେଳେ ଗୋଟେ ନାରୀ ଗଢ଼େ, କେବେ ଭାଙ୍ଗେନି। ନାରୀର ଏଇଟା ହେଉଛି ଗୋଟେ ବହୁତ ଭଲ ଗୁଣ। ତ ଭଗବାନ ବହୁତ ପ୍ରତିଭା ଦେଇକି, ବହୁତ ବହୁତ ଦାୟିତ୍ୱ ଦେଇକି ନାରୀକୁ ଏ ପୃଥିବୀକୁ ପଠେଇଛନ୍ତି। ତାର ବହୁତ ରୂପ ଅଛି, ଭିନ୍ନ ଭିନ୍ନ ରୂପ ଅଛି। ଗୋଟେ ଝିଅ ହିସାବରେ, ଗୋଟେ ଭଉଣୀ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ, ଗୋଟେ ଆଈ, ଜେଜେମା, ବହୁତ ରୂପ ଅଛି। ତ ସେଇ ସବୁ ରୂପକୁ ଆମେ ଚେଷ୍ଟା କରିବା ଆମର 100% କ'ଣ, ଆମର ଅନ୍ତର ସହିତ ଆମେ ଯେତେ ଭଲରେ କରିପାରିବା, ଆମେ ନିଶ୍ଚୟ ଚେଷ୍ଟା କରିବା। ସେଇଟା ହିଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ହାତ ଯୋଡ଼ିକି ସମସ୍ତେ ଜଣେ ଭଲ ମଣିଷ ପ୍ରଥମେ ହେବାକୁ ଚେଷ୍ଟା କରନ୍ତୁ ଆଉ ନିଜ ନିଜର ଯାହା ଦାୟିତ୍ୱ ତାକୁ 100% କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା କରନ୍ତୁ ଯେଉଁ କଥା ଗୁଡ଼ା ଆମେ କ୍ୟାମେରା ସାମ୍ନାରେ କହୁଛୁ, ସେ କଥା ଗୁଡ଼ା ଯେମିତି ଆମେ ପର୍ସନାଲ୍ ଲାଇଫ୍ରେ ବି କାମ ମାନେ କରୁ।
ଏମିତି ନୁହଁ କି ଆଜି ମୁଁ ଗୋଟେ ଆଡ଼ଭାଇସ୍ ଦେଇଦେଉଛି କ୍ୟାମେରା ସାମ୍ନାରେ ମୋ ଫ୍ୟାନ୍ସ ବନେଇବା ପାଇଁ କି ଓଡ଼ିଶାର ଦର୍ଶକମାନଙ୍କୁ ମୋର ନିଜ ଆଡ଼କୁ ଟାଣିବା ପାଇଁ ମୁଁ ବହୁତ ଭଲ ଭଲ କଥା ଗୁଡ଼ା କହିବି, ବଟ୍ ପର୍ସନାଲ୍ ଲାଇଫ୍ରେ ମୁଁ ସେମିତି ହେଇନଥିବି। ତ ସେମିତି ଆମେ କେହି ବି ହେବା ଉଚିତ ନୁହଁ। ଆମେ ସମସ୍ତେ ମିଳିମିଶିକି ଗୋଟେ ସୁନାର ଦେଶ, ଆମର ଗୋଟେ ସୁନାର ସଂସାର ଗଢ଼ିବା ଉଚିତ। ଆଉ ମୁଁ ପ୍ରତ୍ୟେକ ନାରୀମାନଙ୍କୁ କହିବି, ଯେହେତୁ ଆଜି ମୁଁ ଆଜିର ଦୂର୍ଗା ଆୱାର୍ଡ଼ଟା ମୋତେ ସମ୍ମାନିତ କରାଯାଇଛି, ମୁଁ ସେଇ ନାରୀମାନଙ୍କୁ ସମସ୍ତଙ୍କୁ କହିବି କି ଯେଉଁମାନେ ବି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଯେଉଁମାନେ ଦିନ ରାତି କାନ୍ଦୁଛନ୍ତି, କଷ୍ଟ ପାଉଛନ୍ତି, ନିର୍ଯାତନାରେ ଅଛନ୍ତି, କେବେ ବି ଭାବନ୍ତୁନି ଆପଣମାନେ ଏକା ଅଛନ୍ତି ବୋଲି। ଭଗବାନ ଗୋଟେ ଡୋର୍ ବନ୍ଦ କଲେ ଆଉ ଗୋଟେ ଡୋର୍ ନିଶ୍ଚୟ ଖୋଲେ। ତ ଆପଣମାନେ କେବେ ବି ନିଜକୁ ଅସହାୟ ଭାବିବେନି। ଯେତେବେଳେ ବି ଆପଣମାନେ ପଦାକୁ ବାହାରିବେ, କଷ୍ଟ ପାଇକି ଯେତେବେଳେ ଆପଣ ପଦାକୁ ବାହାରିବେ, ଆଉ ଗୋଟେ ନାରୀ ଆପଣଙ୍କ ସାଙ୍ଗେ ନିଶ୍ଚୟ ଠିଆ ହେବ। ଏମିତି ଦେଖିବେ ଆପଣ ସାରା ଓଡ଼ିଶା କ'ଣ, ପୁରା ଦେଶ ଆପଣଙ୍କ ସାଙ୍ଗରେ ଠିଆ ହେଇଥିବ। ନିଜକୁ କେବେ ଅସହାୟ ଭାବିବେନି। ଆପଣଙ୍କ ପ୍ରତିଭାକୁ ଚିହ୍ନନ୍ତୁ, ଭଲରେ ରୁହନ୍ତୁ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଗୋଟେ ଫିଲ୍ମ ମୋର ରିଲିଜ୍ ହେଲା, ରୋମିଓ ଜୁଲିଏଟ୍। ବହୁତ ଭଲ ରେସ୍ପନ୍ସ ଥିଲା। ସୋ ସେଥିପାଇଁ again I am thankful to ମୋର ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ରେସ୍ପନ୍ସ ଥିଲା ଫିଲ୍ମ। ଆଣ୍ଡ ଦଶହରାରେ ଯଦିଓ ମୁଁ କରିବାର ଥିଲା ଗୋଟେ ଫିଲ୍ମ, କିନ୍ତୁ ତାର କୌଣସି ମାନେ ମୋତେ ସ୍କ୍ରିପ୍ଟ ହଉ କି କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ କରିପାରିଲିନି ଫିଲ୍ମ। କିନ୍ତୁ ବହୁତ ଜଲ୍ଦି ପୁଣି ମୋର ଗୋଟେ ଫିଲ୍ମ ଆସୁଛି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ତ ତାର ପ୍ଲାନିଂ ଚାଲିଛି ଏବେ। Thank you.